ନିର୍ଦ୍ଦେଶରେ ମଞ୍ଚ ଉପରେ ଚଢ଼ିଥିଲେ? କାହାକୁ ପଚାରି ପିନ୍ଧାଇଲେ? ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଲିଷ୍ଟରେ ନଥିଲା, ବାହାଦୁରୀ ଦେଖାଇବା ପଡ଼ିଲା ମହଙ୍ଗା। ଶ୍ରୀମୟୀ ଏବଂ ସାଂସଦ ସୁଲତାଙ୍କ ଉପରେ ବିରକ୍ତ ହେଲେ ନବୀନ, ତାଗିଦ କଲା ଥାର୍ଡ ଫ୍ଲୋର। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ବିଜୁ ଜନତା ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ସମୟରେ ସଭା ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଦିଗରୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ହେଲେ ପ୍ରକୃତ ଘଟଣାଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରୋଗ୍ରାମ ଲିଷ୍ଟର ପ୍ରଦାନ କରାଯାଇଥିଲା। ଏପରିକି କେଉଁମାନେ ମଞ୍ଚରେ ଉପସ୍ଥିତ ରହିବେ, କିଏ ଭାଷଣ ଦେବେ ଇତ୍ୟାଦି ଇତ୍ୟାଦି। ମାତ୍ର ଭୁବନେଶ୍ୱର ପର୍ଯ୍ୟବେକ୍ଷକ ହେବା ପରେ ଆତ୍ମଗର୍ବରେ ବିଭୋର ଶ୍ରୀମୟୀ ଏବଂ ସାଂସଦ ସୁଲତା ଦେଓ କାର୍ଯ୍ୟକ୍ରମ ସୂଚୀ ନ ମାନି ଫୁଲ ଦେବା ବାହାନାରେ ଚଢ଼ିଗଲେ ମଞ୍ଚ ଉପରକୁ। ଦଳର ନେତାମାନଙ୍କୁ ଦେଖାଇବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କର ଆମେ କେତେ ପ୍ରିୟ, କିନ୍ତୁ ହେଲା ଓଲଟା ଅପଦସ୍ଥ ହୋଇ ଦୁଇ ଜଣ ଓହ୍ଲାଇଲେ ମଞ୍ଚରୁ। ଶ୍ରୀମୟୀ ଏବଂ ସୁଲତା ବିଜେଡି ବ୍ୟାଚ୍ ଏବଂ ଶଙ୍ଖ ଉତ୍ତରୀ ପିନ୍ଧାଇଥିଲେ ନବୀନ ବାବୁଙ୍କୁ। ବାସ୍, ସବୁ ସରିଗଲା, ବଦଳିଗଲା ମୁଖ୍ୟମନ୍ତ୍ରୀଙ୍କ ମୁଡ୍। ସେ ବିରକ୍ତ ହେବା ସହ ଉତ୍ତରୀଟିକୁ ନିଜେ କାଢ଼ି ଦେଇଥିଲେ। ଏପରିକି ସୁରକ୍ଷା କର୍ମୀଙ୍କୁ ବ୍ୟାଚ୍ ଖୋଲିବାକୁ କହିଥିଲେ। ଏହି ଘଟଣା ପରେ ଥାର୍ଡ ଫ୍ଲୋରରୁ ଶ୍ରୀମୟୀ ଏବଂ ସୁଲତାଙ୍କୁ ତାଗିଦ କରାଯାଇଥିବା ସୂଚନା ମିଳିଛି। ଏବେ ଶ୍ରୀମୟୀ ଏବଂ ସୁଲତାଙ୍କ ଆତ୍ମଗର୍ବ ନିଶା ଖସିଯାଇଥିବ ବୋଲି ଦଳର ଅନେକ ନେତା ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।